ହାଇକୋର୍ଟରେ କଟକ ଦୁର୍ଗାପୂଜା ମାମଲା। ଆଜି ସନ୍ଧ୍ୟା ସୁଦ୍ଧା ସବୁ ପୂଜା କମିଟି ମୂର୍ତ୍ତିର ଉଚ୍ଚତା ସମ୍ପର୍କରେ କଟକ ଡିସିପିଙ୍କୁ ତଥ୍ୟ ଜଣାଇବେ। ଆଜି ହାଇକୋର୍ଟରେ ସାର୍ବଜନୀନ ଦୁର୍ଗାପୂଜା ସମ୍ପର୍କିତ ମାମଲାର ଶୁଣାଣି ଥିଲା। କଟକଣା ଭିତରେ ସାର୍ବଜନୀନ ଦୁର୍ଗାପୂଜା ଲାଗି ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଓ ତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ହୋଇଛି ଏକାଧିକ ମାମଲା। ସାର୍ବଜନୀନ ପୂଜାକୁ ନେଇ ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ସେଥିରେ ସଂଶୋଧନ କରିବାକୁ ଆବେଦନ କରି 22ଟି ଅନୁଷ୍ଠାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ପୂଜା କମିଟିର ଯେଉଁ ଅଧିକାରୀ ଅଛନ୍ତି, ପ୍ରେସିଡେଣ୍ଟ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ତାଙ୍କର କର୍ମକର୍ତ୍ତା ଯାଇକି ଡିସିପି ଅଫିସରେ ଦରଖାସ୍ତ ଦେବେ ଏବଂ ସେଇ ଦରଖାସ୍ତ ଅନୁସାରେ ଡିସି ଦର୍ଶାଇବେ, ସେଇ ଦରଖାସ୍ତ ଜଣାଇବେ ଯେ ଆମେ ଏତେ ଫୁଟ ମୂର୍ତ୍ତି କରୁଛୁ ଏବଂ ଏଇ ଆମର ପୂଜା ମୂର୍ତ୍ତି ଯେଉଁ ଖଡ଼ପାରେ ହେଇଛି ଏବଂ ସେଥିପାଇଁ ଆମକୁ ଅନୁମତି ଦିଆଯାଉ। ଏବଂ ତାକୁ ଇନ୍ସପେକ୍ସନ୍ କରିକି ପୋଲିସ କମିଶନଙ୍କ ଯିଏ ଏଜେନ୍ସି ବା ଆଇଦର ଇନ୍ସପେକ୍ଟର ହୁଅନ୍ତୁ ବା ଡିଏସ୍ପି ହୁଅନ୍ତୁ ବା ଏସିପି ହୁଅନ୍ତୁ, ଯିଏ ହଉ, ତାକୁ ଭେରିଫାଏ କରି ପରମିସନ୍ ଦେବେ ଯେ ପୂଜା ହବ।